ଗୁପ୍ତ ଶ୍ରୀକ୍ଷେତ୍ରର ପ୍ରଭୁ ପ୍ରସନ୍ନମଣିଙ୍କର ନିଆରା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ତିଗିରିଆ ରାଜା ଶ୍ରୀକ୍ଷେତ୍ର ରଥଯାତ୍ରାରେ ଶ୍ରୀଜୀଉମାନଙ୍କର ବଡ଼ ପାଇଛା ସେବା କରି ଆଜ୍ଞାମାଳ ଧରି ତିଗିରିଆ ଫେରିଲା ପରେ ତିଗିରିଆରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। 300 ବର୍ଷର ଏହି ପୁରୁଣା ପରମ୍ପରା ଅନୁସାରେ ଆଜି ବି ତିଗିରିଆରେ ପୁରୀ ରଥଯାତ୍ରାର ପରଦିନ ରଥଟଣା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ପ୍ରସନ୍ନମଣିଙ୍କର ସମସ୍ତ ନୀତିକାନ୍ତି କରାଯାଇ ସେବାୟତମାନଙ୍କ ଦ୍ୱାରା ଗୋଟି ପହଣ୍ଡିରେ ପ୍ରସନ୍ନମଣିଙ୍କୁ ରଥାରୂଢ଼ କରାଯାଇଥିଲା। ସନ୍ଧ୍ୟା ସମୟରେ ତିଗିରିଆର ବର୍ତ୍ତମାନର ରାଜା ଶ୍ରୀ ଶ୍ରୀ ବୀରପ୍ରତାପ କ୍ଷତ୍ରିୟ ବୀରବର ଚମ୍ପତି ସିଂହ ମହାପାତ୍ର ରଥରେ ଛେରା ପହଁରା କାର୍ଯ୍ୟ ଶେଷ କରିଥିଲେ। ଆଜି ରଥରେ ପ୍ରସନ୍ନମଣିଙ୍କର ସମସ୍ତ ନୀତିକାନ୍ତି କରାଯାଇ ଅପରାହ୍ନରେ ରଥଟଣା ହୋଇଥିଲା। ସନ୍ଧ୍ୟା ସୁଦ୍ଧା ତିନୋଟି ଯାକ ରଥ ଥାନା ଛକରେ ଥିବା ମାଉସୀମା ମନ୍ଦିରରେ ପହଞ୍ଚି ଯାଇଥିଲା ବେଳେ ରଥ ଟାଣିବା ଓ ରଥଯାତ୍ରା ଦେଖିବାକୁ ତିଗିରିଆ ଆଖପାଖ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ତିଗିରିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଥଟଣା ସମୟରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଜୟ କୁମାର ବିଶି, ତିଗିରିଆ ତହସିଲଦାର ପ୍ରମୋଦ ବାକ୍ସେ, ନିଜଗଡ଼ ସରପଞ୍ଚଙ୍କ ପ୍ରତିନିଧି ରାଜା ଆଦିତ୍ୟ ପ୍ରସାଦ ମହାନ୍ତି, ତିଗିରିଆ ଥାନା ଅଧିକାରୀ ସୁଚିତ୍ରା ଜେନା ଉପସ୍ଥିତ ଥିବାବେଳେ ସେମାନଙ୍କୁ ସହଯୋଗ କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
Lalit Krishna Das, advocate, managing trustee, Shri Prasanna Purushottam Dev. Srimandir ନୀତିକାନ୍ତି ଯାହା, ଆମ ନୀତିକାନ୍ତି ଏଠି ସବୁ ସେଇଆ। ଆମର ଗତକାଲି ଗୁଣ୍ଡିଚା ଥିଲା। ଗୁଣ୍ଡିଚାର ଯାହା ନୀତିକାନ୍ତି, ଆମର ସମସ୍ତ ନୀତିକାନ୍ତି କାଲି ହେଇଥିଲେ ମଧ୍ୟ ରଥ ଟଣା ବାକି ଥିଲା, ଯେଉଁଟାକି ଆଜି ଆମର ପରମ୍ପରା ଅନୁସାରେ ଆଜି ଆମର ରଥ ଟଣା ହେଇଛି ଏବଂ ବର୍ତ୍ତମାନ ବଳଗଣ୍ଡି ପୂଜା ଚାଲିଛି ଏବଂ ଆଉ ଖୁବ୍ କମ୍ ସମୟ ଭିତରେ ଆମର ଗୁଣ୍ଡିଚା ମନ୍ଦିର ରଥଖଳା ସାମ୍ନାରେ ରଥ ଆମର ପହଞ୍ଚିବ, ତିନିଟା ରଥ। ଗୁଣ୍ଡିଚାର ସମସ୍ତ ନୀତି ଗଲା କାଲି ଆମର କରାଯାଇଅଛି। କେବଳ ଆମ ରଜା ପୁରୀ ଶ୍ରୀମନ୍ଦିରର ବଡ଼ ପରିସା ସେବା ଥିବା ହେତୁରୁ ଶ୍ରୀମନ୍ଦିର ସେବା ସାରିବା ପରେ ଏଠି ରଥ ଟଣା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୁଏ। ତେଣୁ ଗୁଣ୍ଡିଚା ବାସ୍ତୁ ରଥ ଟଣା କରାଯିବା କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆଜି ହିଁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ବିଜେ କରିବେ। ତେଣୁ ଆଉ ଆଜି ଗୁଣ୍ଡିଚା ମନ୍ଦିର ଆମର ମଧ୍ୟ ଏଠି ବିଜେ କରିବେ। ତେଣୁ କୌଣସି ନୀତିରେ ଫରକ ନାହିଁ। କେବଳ କଥା ହେଉଛି ତାରତମ୍ୟ, ଗୋଟାଏ ଦିନ ରଥ ଟଣାର ତାରତମ୍ୟ ରହିଛି। ଗୋଟେ ପରମ୍ପରା ଆଗରୁ ରହିଥିବାରୁ 300 ବର୍ଷ ପରମ୍ପରାକୁ ଆମେ ଭଙ୍ଗ କରିନାହୁଁ, ସେ ପରମ୍ପରା ଅକ୍ଷୁଣ୍ଣ ରକ୍ଷା କରୁଛୁ।
ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ।
ତିଗିରିଆରେ ପ୍ରସନ୍ନମଣିଙ୍କର ଆଜି ରଥଯାତ୍ରା, ଯାହାକି ରଥଯାତ୍ରା ଏକ ଦିନ ପରେ ସାରା ରାଜ୍ୟରେ ପାଳନ ହେଉଥିଲା ବେଳେ ଆଜି ଗୋଟିଏ ଦିନ ପରେ ପାଳନ କରାଯାଉଛି। କ'ଣ ନୀତିକାନ୍ତି ରହିଛି ଆପଣଙ୍କ ଜାଣିବାରେ, କ'ଣ କହିବାକୁ ଚାହିଁବେ?
ଜଗନ୍ନାଥ ସଂସ୍କୃତିରେ ତିଗିରିଆର ଜଗନ୍ନାଥଙ୍କର ରଥଯାତ୍ରା ବା ଘୋଷଯାତ୍ରା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଗତକାଲି ଘୋଷଯାତ୍ରା ରଥ ବା ରଥଯାତ୍ରା ପାଳନ କରାଯାଇଥିବା ବେଳେ ଏବଂ ସେଇଦିନ ରଥ ଟଣାଯାଇଥିବା ବେଳେ ତିଗିରିଆରେ ରଥଯାତ୍ରା ପରଦିନ ଅର୍ଥାତ୍ ଆଜ ଦିନ ରଥ ଟଣା କାର୍ଯ୍ୟକ୍ରମ ହୋଇଥାଏ ଏବଂ ତିନି ରଥ ତିଗିରିଆର ଯେଉଁ ପ୍ରଚଳିତ ରାଜତନ୍ତ୍ର ସମୟରେ ଯେଉଁ ପ୍ରଚଳିତ ପ୍ରଥା ତା ମାଉସୀ ମନ୍ଦିରକୁ ଯାଇଥାଏ। ତାର କାରଣ ହେଉଛି, ଗୋଟେ ପୌରାଣିକ କାରଣ ଅଛି। ତାର କାରଣ ହେଉଛି ତିଗିରିଆ ରଜା ଶ୍ରୀମନ୍ଦିରର ସେବା ପାଇଁ ନିୟୋଜିତ ଥାଆନ୍ତି। ତେଣୁକରି ସେ ସେତେବେଳେ ଅଶ୍ୱରେ ପୁରୀ ଯାଇଥାନ୍ତି। ସେଦିନ ସେ ଶ୍ରୀମନ୍ଦିର କାର୍ଯ୍ୟକ୍ରମ ଜଗନ୍ନାଥଙ୍କର ଘୋଷଯାତ୍ରାରେ ବ୍ୟସ୍ତ ଥିବାରୁ ତା ପରଦିନ ତିଗିରିଆରେ ପ୍ରସନ୍ନ ପୁରୁଷୋତ୍ତମ ଦେବଙ୍କର ଯେଉଁ ଘୋଷଯାତ୍ରା ବା ରଥଯାତ୍ରା ପାଳନ କରାଯାଇଥାଏ।
ତିଗିରିଆରୁ ସୁଶାନ୍ତ କୁମାର ଖଟୁଆଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।